You are watching ABS News Bulletin.
ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡ ତଥା ବଲାଙ୍ଗୀର ସହରର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ନିଜ ମତ ଉପସ୍ଥାପନ କରିଛନ୍ତି ବରିଷ୍ଠ ଆଇନଜୀବୀ ତଥା କୋଶଳ ନେତା ପ୍ରମୋଦ ମିଶ୍ର।
ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଯେନ୍ ହତ୍ୟାକାଣ୍ଡ ଘଟିଲା, ଆଉ ସେଟା ଜଣେ ସୁରକ୍ଷା କର୍ମୀ, ପୁଲିସ କର୍ମୀ ତାଙ୍କୁ ଗୁଳି ଚାଳନା କଲା ଏବଂ ହତ୍ୟା କଲା। ତ ଏଠି ଯେନ୍ ପ୍ରଶ୍ନ ଉଠୁଛି ବର୍ତ୍ତମାନ, ଆଗରୁ ବହୁତ ଘଟଣା ଘଟିଛି, ଯେନ୍ଟାକି ମମିତା ମେହେର କେସ୍ ହେଲା କି ପରୀ କେସ୍ ହେଲା କି କ'ଣ ଅନ୍ୟାନ୍ୟ କେସ୍ ଗୁଡ଼ାକ ହେଲା, ଯେନ୍ଟାକି ସାଧାରଣ ଲୋକ ଆଉ ସାଧାରଣ ଲୋକ ଭିତରେ ହେଇଥିଲା ଘଟଣା। କିନ୍ତୁ ବର୍ତ୍ତମାନ ପ୍ରଶାସନ ଭର୍ସେସ୍ ପ୍ରଶାସନ ଗୋଟେ ଟାଇପ୍ର ହେଇଛି। ତ ଇ ଉପରେ ଆପଣ କାଣା କହୁଛନ୍? ତାମାନେ ଯେନ୍ ଇନଭେଷ୍ଟିଗେସନ ହଉଛି, ଇନଭେଷ୍ଟିଗେସନଟା ସୁରୁଖୁରୁରେ ଠିକ ହିସାବରେ ଚାଲବା?
ନାଇଁ, ଇନଭେଷ୍ଟିଗେସନ୍ ତ ତାର ବାଟେ ଯାଇଛେ। ଇନଭେଷ୍ଟିଗେସନ୍କେ ସେମାନେ କେନ୍ ଦିଗରେ ନେବେ, କାଣା ଅଲ୍ଟିମେଟ୍ ଆଉଟକମ୍ ହେବା, ସେଇଟା ଦେଖିଲା ପରେ ଜଣାପଡ଼ବା। As a lawyer I must say ଯେ ଇନଭେଷ୍ଟିଗେସନ୍ ଯେନ୍ ହଉଛେ, ଯେନ୍ ଦିନ ଘଟଣା ହେଲା, ଏଇ 5 ଦିନ ଭିତରେ କିଛିଟା ସନ୍ଦେହ ସମସ୍ତଙ୍କ ମନରେ ଆସୁଛି, ଯେନ୍ ହିସାବରେ ସବୁ ଜିନିଷ ହେଲା। ପ୍ରଥମ କଥା ହେଲା, ଗୋଟେ ପୋଲିସ ଅଫିସର ଏଏସ୍ଆଇଟେ, ପୋଲିସ ଏଏସ୍ଆଇଟେ, ଓଡ଼ିଶାରେ ବୋଧେ ଏଇଟା ପ୍ରଥମ ଘଟଣା ଯେନ୍କି ମନ୍ତ୍ରୀ ଗୋଟେକେ ଏଏସ୍ଆଇ ଗୋଟେ ଗୁଳି ମାରିକିରି ମାରିଲା। ପ୍ରଥମ ଘଟଣା ଭାରତବର୍ଷରେ ପ୍ରଥମ ହେଇନାଇଁ ଥାଇପାରେ, ଇନ୍ଦିରା ଗାନ୍ଧୀଙ୍କୁ ତାଙ୍କର ସୁରକ୍ଷାକର୍ମୀ ମାରିଥିଲା, କିନ୍ତୁ ଓଡ଼ିଶାରେ ପ୍ରଥମ ଆଏ। ଦ୍ୱିତୀୟ କଥା ହେଉଛି, ନବ ଦାସଙ୍କର ବ୍ୟାକଗ୍ରାଉଣ୍ଡ ଆମେ ଦେଖମା ଆଉ ସେ ଲୋକଟାର ବ୍ୟାକଗ୍ରାଉଣ୍ଡ ଦେଖମା ଏବଂ ଇନଭେଷ୍ଟିଗେସନ୍ କେନ୍ ଲାଇନ୍କି ଯାଉଛି ଦେଖମା। ନବ ଦାସ ତାଙ୍କର ଅତୀତରେ ଜଣେ ଛାତ୍ର ନେତା ଥିଲେ। ପରବର୍ତ୍ତୀ ସମୟରେ ଓଡ଼ିଶାର ଗୋଟେ ପ୍ରଭାବଶାଳୀ ବିଜନେସମ୍ୟାନ୍ ହେଲେ, ଝାରସୁଗୁଡ଼ା ଜିଲ୍ଲାର ଗୋଟେ ପ୍ରଭାବଶାଳୀ ନେତା ହେଲେ। ଶୁଣବାକେ ମିଳସି ଅନେକ ଗୁଡ଼ିଏ କ୍ରାଇମ୍ରେ ଡାଇରେକ୍ଟଲି ଇନଡାଇରେକ୍ଟଲି ତାଙ୍କର କିଛି କିଛି ଅଂଶୀଦାର ଥିଲା ବୋଲି ବର୍ତ୍ତମାନ ଅଭିଯୋଗ କିଛି କିଛି ମିଡ଼ିଆରେ ଆସୁଛି, ତାଙ୍କର କ୍ରିମିନାଲ ଆଣ୍ଟାସିଡେଣ୍ଟ ଥିଲା ବୋଲିକରି। ତ ପଲିଟିକାଲ ରିଜନିଂ ଲାଗି ତାଙ୍କୁ ଉପରେ ଆଟାକ୍ ହେଲା କି ବିଜନେସ୍ ରିଜନିଂ ଲାଗି ଆଟାକ୍ ହେଲା କି ତାଙ୍କର କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଥିଲା ବୋଲି ଯେନ୍ଟା କହୁଛନ୍ ଅଭିଯୋଗ ଯେ ତାର୍ ଲାଗି ଆଟାକ୍ ହେଲା, ଆମେ କେହି ନାଇଁ ଜାଣି। ପ୍ରଶ୍ନ ଉଠୁଛି ଯେ ଯେତେବେଳେ ଗୁଳି ଫୁଟିଲା, ତାର ଇମିଡ଼ିଏଟଲି ଅଧା ଘଣ୍ଟା ଭିତରେ ତାଙ୍କର ପରିବାର ଲୋକ କହୁଛନ୍ ଯେ ଗୁଳି ମାରିଲା ତାର ମାନସିକ ଅବସ୍ଥା ଖରାପ ଥିଲା। ଯଦି ତାର ମାନସିକ ଅବସ୍ଥା ଖରାପ ଥିଲା, ଏ କଥା ସତ, ତାହେଲେ ପୋଲିସ ତାକେ କେନ୍ତାକରି ଗୋଟେ ଫାଣ୍ଡିର ଚାର୍ଜ ଦେଲେ ଏବଂ ତାକେ କେନ୍ତାକରି ରିଭଲଭର ମଧ୍ୟ ଇସ୍ୟୁ ହେଲା? ଏଇଟା ପ୍ରଥମ ପ୍ରଶ୍ନବାଚୀ। ଦ୍ୱିତୀୟ କଥା, ଡିଫେନ୍ସଫୁଲି ରେଡ଼ି ଥିଲା ଭଳିଆ ଯେନ୍ତା ଆରେଷ୍ଟ ହେଲେ ଇମିଡ଼ିଏଟଲି କେନ୍ତାକରି ସିଆଡ଼ୁ ଷ୍ଟୋରି ଆସିଗଲା ଏବଂ ନିର୍ଦ୍ଦିଷ୍ଟ ମିଡ଼ିଆରେ ବାଜି ମଧ୍ୟ ଗଲା ଯେ ତାଙ୍କର ମାନସିକ ଅବସ୍ଥା ଖରାପ ଥିଲା ବୋଲିକରି। ଚିକିତ୍ସା ହେଉଥାଇପାରନ୍, ମାନସିକ ଅବସ୍ଥା ଯଦି ଖରାପ ଥିତା, ମାନସିକ ଅବସ୍ଥା ଖରାପ ହେବାଟା ଆର୍ ଚିକିତ୍ସା ହେବାଟା ଦୁଇଟା ଅଲଗା ଅଲଗା ଜିନିଷ ହେ। ଦୁଇ ନମ୍ବର କଥା ହେଲା, ଆଜି ଗୋଟେ ମିଡ଼ିଆରେ ଦେଖୁଥିଲି ଯେ କିଛି କାଗଜ ପାଇଖାନା ଟାଙ୍କିରୁ ସେମାନେ ଖୋଜୁଛନ୍। ଇଏ ତ 5 ଦିନ ହେଲାନ ଆରେଷ୍ଟ ହେଲେନ, ସେ କାଗଜ 3 ଦିନ ତଳେ ପାଇଖାନା ଟାଙ୍କିରେ ପଡ଼ିছে ବୋଲୁଛନ୍। ତ ଯଦି ସେତେବେଳେ ଆରେଷ୍ଟ ହେଲେ, ସେ କାଗଜ ଯଦି ତାଙ୍କର ପକେଟରେ ନାଇଁ ଥାଏ, ସେ କାଗଜଟା ଫେର ଆସିଲା କେନ୍ତାକରି ଆର୍ ପଡ଼ିଲା କେନ୍ତାକରି? ଏନ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ଗୋଟେ ଏଏସ୍ଆଇ କାଣା ନିଜେ ମାରିଦେଇଛେ କି ତାକେ ଗୋଟେ ଗ୍ୟାଙ୍ଗ ଗୋଟେ ୟୁଜ୍ କରାହେଇଛେ, କୌଣସି କନ୍ସପିରେସି କରାହେଇଛି, କୌଣସି କନ୍ସପିରେସି ଥିଓରି ଅଛି କେଁ? ଇ ଆଙ୍ଗେଲରେ ମଧ୍ୟ ବିଚାର ହେବାର ଦରକାର। ଇନଭେଷ୍ଟିଗେସନ୍ କେନ୍ ଢାଞ୍ଚାରେ ଯାଉଛେ, ବାହାରକେ ତ କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ୍ ନାଇଁ ଜଣାପଡ଼େ, ମିଡ଼ିଆକେ ସବୁ ସେମାନେ ଡିସକ୍ଲୋଜ୍ ନାଇଁ କରନ୍। କିନ୍ତୁ ଯାହା ଦେଖାଯାଉଛେ, ଯେନ୍ ଯେନ୍ ସାର୍କମଷ୍ଟାନ୍ସ ତିଆରି ହେଉଛି, ଗୋଟେ ସନ୍ଦେହର କୋହେଳିକା ତିଆରି ହେଉଛି। ସେ ଯାହା ବି ହଉ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏକି ଗୃହ ବିଭାଗର ମୁଖ୍ୟ ଆନ୍, ସେ ଯଦି ତାଙ୍କର ମନ୍ତ୍ରୀଙ୍କୁ ସୁରକ୍ଷା ଦେଇ ନାଇଁ ପାରବା, ସାଧାରଣ ଜନତା କେନ୍ତାକି ସୁରକ୍ଷା ଦେବେ? ଏବଂ ମନ୍ତ୍ରୀଙ୍କୁ ମୁଁ ଯାହା ତାଙ୍କର ବାବଦରେ ଆଉ ଗୋଟେ ଇନଫର୍ମେସନ୍ ପାଇଲି ଯେ ତାଙ୍କର ନିଜର ରାଜନୈତିକ ଦଳରେ ମଧ୍ୟ ତାଙ୍କର ବଡ଼ ପଲିଟିକାଲ ଶତ୍ରୁ ହାୟର ଲେଭେଲରେ ଥିଲେ ବୋଲିକି ଏବଂ ତାଙ୍କର ଗ୍ରୋଥ୍ ମଧ୍ୟ ଅନେକ ଲୋକ ଲାଗି ଟଲରେବୁଲ୍ ନାଇଁ ହେଉଥାଏ ବୋଲିକି। If it is a fact ଏବଂ ଯେନ୍ ଯେନ୍ ସାର୍କମଷ୍ଟାନ୍ସ ତିଆରି ହେଇଛେ, ତାହେଲେ ଗୋଟେ ଭୟାବହ ଘଟଣା ହେ। ତେଣୁ ଏଇ ଆଙ୍ଗେଲରୁ ମଧ୍ୟ ଇନଭେଷ୍ଟିଗେସନ୍ ହେବାଟା ଆବଶ୍ୟକ ବୋଲିକି ମୁଁ ଅନୁଭବ କରୁଛି।
ଏଜ୍ ଏ ଲୟର, ବଲାଙ୍ଗୀରରେ ବର୍ତ୍ତମାନ ସୁରକ୍ଷାକେ ନେଇକରି ବହୁତ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଲୋକ ବିଶେଷ କରି ସହରତଳି ଅଞ୍ଚଳମାନଙ୍କୁ, ଇଭିନ୍ ମେନ୍ ମାର୍କେଟରେ ବି ଘଟଣା ମାନେ ଘଟୁଛି। ଲୋକ, ଅସାମାଜିକ ଲୋକ ଯାଇକରି ଘରକେ ପଶିକିରି ଖଣ୍ଡାରେ ପରିବାରକୁ ଆକ୍ରମଣ କରୁଛନ୍, ଗୁଳିକାଣ୍ଡ ଘଟୁଛି। ଇଭିନ୍ ରିସେଣ୍ଟଲି ଯେନ୍ ଘଟଣା ଘଟିଲା ଶାନ୍ତିପଡ଼ାରେ, ଜଣଙ୍କର ଘରକେ ପଶିକିରି ଇଭିନ୍ ଛୁଆ ଗୁଟେ ବି ସେମାନେ ବାଦ ନେଇ ଦେଇ ଆଉ ତାର ଉପରେ ମରଣାନ୍ତକ ଆକ୍ରମଣ କରାହେଇଛି। ତ ସୁରକ୍ଷାର ଯେନ୍ ପ୍ରଶ୍ନ ଉଠୁଛି, ଆପଣ ଦାୟୀ କାଣା କରିବେ କାହାକି? କାହିଁ ଥିଲା କି ଘଟଣା ଘଟୁଛି?
ନାଇଁ, ଘଟଣା ଲାଗି ତ ମୌଳିକତ୍ୱ ପୋଲିସ ଏକା ଦାୟୀ। ପ୍ରଥମ କଥା, ଏଥିରେ ତିନିଟା ଆସ୍ପେକ୍ଟ ଦାୟୀ। ଗୋଟେ ହେଲା କ୍ରିମିନାଲ୍ସ ମାନେ ଯେନ୍ମାନେ କ୍ରାଇମ୍ କରୁଛନ୍, ଏମାନଙ୍କୁ କାହିଁ ଲାଗି କଣ୍ଟ୍ରୋଲ କରାଯାଇ ନାଇଁ ପାରବାର୍ ଏବଂ ଏତାଙ୍କୁ କଣ୍ଟ୍ରୋଲ କିଏ କରବାର୍ କଥା ଆର୍ ଏମାନେ ଏନକରେଜ କାଁ କରି ହଉଛନ୍? ମୋର ଯାହା ପର୍ସନାଲ ଆନାଲିସିସ୍ ହେଲା ଯେ କ୍ରିମିନାଲ୍ସ ମାନଙ୍କୁ ପୋଲିସ ଯଦି ସିନସିୟରଲି ଚାହେଁବା, ଗୋଟେ ବି କ୍ରିମିନାଲ କ୍ରାଇମ୍ ନାଇଁ କରିପାରେ। ସିଙ୍ଗଲ ପୋଲିସ ଅଫିସର ବି ଯଦି ଅନେଷ୍ଟଲି ଗୋଟେ ଥାନା ଇନଚାର୍ଜ ଚାହେଁବା, କ୍ରିମିନାଲ ମାନେ କ୍ରାଇମ୍ କରି ନାଇଁ ପାରନ୍। କୌଣସି ନା କୌଣସି ଜାଗାରେ ପୋଲିସର ଆଉ କ୍ରିମିନାଲ୍ସ ମାନଙ୍କର ମଧୁଚନ୍ଦ୍ରିକା ରହୁଛେ, ତାଙ୍କର ଭିତରେ କିଛି ଗୋଟେ ଅଲିଖିତ ବୁଝାମଣା ରହୁଛେ, ଯେନ୍ଥିର୍ ଲାଗି କି ଯେନ୍ ଆକ୍ସନ୍ ନେବାର କଥା, କ୍ରିମିନାଲ ମାନଙ୍କର ପୋଲିସ ଉପରେ ଭୟ ନାଇଁ ରହବା। ଆଜି ଜମି ମାଫିଆ ବୋଲୁନ୍, ସଟା ଡନ୍ମାନଙ୍କୁ ବୋଲୁନ୍, କଫ୍ ସିରପ୍ର ଡନ୍ମାନଙ୍କୁ ବୋଲୁନ୍, କିମ୍ବା ଯେନ୍ମାନେ କ୍ରାଇମ୍କେ ପ୍ରଫେସନ୍ କରିଛନ୍, କିମ୍ବା ଆପଣଙ୍କ ଟେଣ୍ଡର ଫିକ୍ସିଂ ଯେନ୍ମାନେ କରୁଛନ୍, ଏ ସମସ୍ତଙ୍କୁ କାଣା ପୋଲିସ ନାଇଁ ଜାଣି? ପୋଲିସ ସମସ୍ତଙ୍କୁ ଜାଣିଛେ କିଏ କେନ କେନ୍ କ୍ରାଇମ୍ କରୁଛେ। କିନ୍ତୁ ପୋଲିସର ଯେନ୍ ଆକ୍ସନ୍ଟା ଧର୍ମକେ ଆଖିଠାର ବାଗି ରହୁଛେ, କେବଳ ମିଡ଼ିଆ ଆଗରେ ଷ୍ଟାଟିଷ୍ଟିକ୍ସ ଦେଇକରି ପୋଲିସ ବାହାବା ନେଉଛି। ଏକ ଦୁଇ ନମ୍ବର କଥା ହେଲା, ପଲିଟିକାଲ ସ୍ପନ୍ସରିଂ ଯଦି କ୍ରିମିନାଲ୍ସ ମାନଙ୍କୁ ନାଇଁ ହେବା, କ୍ରିମିନାଲ ମାନେ କେଭେ କିଛି ନାଇଁ କରିପାରନ୍। ଦେଖାଯାଉଛେ ବହୁତ କ୍ରିମିନାଲ୍ସ ପଲିଟିକାଲ ସ୍ପନ୍ସର୍ଡ ହେଇଛନ୍ କିମ୍ବା କ୍ରିମିନାଲ୍ସ ମାନେ ପଲିଟିକ୍ସର ବଡ଼ ବଡ଼ ପାୱାରରେ ଅଛନ୍। ତ କ୍ରିମିନାଲ ମାନେ ଯଦି ଜନପ୍ରତିନିଧି ହେବେ ଆଉ ଜନପ୍ରତିନିଧି ମାନେ ଯଦି କ୍ରିମିନାଲ ମାନଙ୍କୁ ପଲିଟିକାଲ ସ୍ପନ୍ସରିଂ କରିବେ, ତାହେଲେ ତ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ହେବ। ତିନି ନମ୍ବର ଦାୟୀ ହେଲା ଆମେ ସମସ୍ତେ, ସାଧାରଣ ଜନତା। ସାଧାରଣ ଜନତା ମନରେ ଯେନ୍ ଅହେତୁକ ଭୟ, ସେଲ୍ଫ ସେଣ୍ଟର ମନୋଭାବ, ମୁଇଁ କାହିଁ ଲାଗି ପ୍ରତିବାଦ କରମି, ଏଇଟା ମଧ୍ୟ ଦାୟୀ। ଆଜି ବଲାଙ୍ଗୀରରେ 20 ଲକ୍ଷ ପପୁଲେସନ୍ ସରକାରୀ ହିସାବରେ ଅଛନ୍। ଛୋଟ, ମଝିଆ, ବଡ଼ ସବୁ କ୍ରିମିନାଲ୍ସକୁ ମିଶାଇଲେ ହାର୍ଡ଼ଲି 1000 ଲୋକ ହେବେ। 1000 ଲୋକ 20 ଲକ୍ଷ ଲୋକ ଉପରେ ନିର୍ଯାତନା କରୁଛନ୍, ଅତ୍ୟାଚାର କରୁଛନ୍, ଆର୍ ଆମେ ଚୁପ୍ ପଡ଼ିକରି ବସିଛୁଁ। ସିଭିଲ୍ ସୋସାଇଟି ସାମ୍ନାକେ ଆସିବାର କଥା। ଶହ ଶହ ସଂଗଠନ ଆଜି ବଲାଙ୍ଗୀରରେ ଅଛି, ଖାଲି ସମ୍ମାନିତ କରବା ଲାଗି ସଂଗଠନ ତିଆରି ହେଇଛି।
ସାର୍, ଆପଣ ଜାଣିଛନ୍, ପବ୍ଲିକ, ଆପଣ not only ବରିଷ୍ଠ ଆଇନଜୀବୀ, ତାର ସାଙ୍ଗେ ସାଙ୍ଗେ ଲିଡର୍ସ ବି। ତ ପବ୍ଲିକ ସ୍ପଣ୍ଟାନିୟସଲି ନେଇ ବାହାରେ, ତାଙ୍କୁ ଲିଡରସିପ୍ ଦରକାର ହେସି। ପବ୍ଲିକର ସୁରକ୍ଷା ଲାଗି ହେଲା, ପବ୍ଲିକର ରାଇଟ୍ସ ଲାଗି ହେଲା, ଲଢ଼େଇ କରବାର ଲାଗି ହେଲା। ବଲାଙ୍ଗୀରରେ କାଣା ଅଭାବ ହେଇଛନ୍ କି? ବଲାଙ୍ଗୀରରେ ଲିଡର୍ସର ଅଭାବ ହେଇଛନ୍ କି?
ନାଇଁ, ମୁଁ ତ ସେ କଥା କହୁଛେଁ। ବଲାଙ୍ଗୀରରେ ଏତେ ସଂଗଠନ ଅଛି। ଓଡ଼ିଶାରେ ଜନସଂଖ୍ୟା ହିସାବରେ ଯଦି ଅନୁପାତରେ ସଂଗଠନ ସଂଖ୍ୟା ଦେଖମା, ବଲାଙ୍ଗୀରର ପରସେଣ୍ଟେଜ ସବୁଥିରୁ ବେଶୀ ଅଛି।
ସୋସିଆଲ ସଂଗଠନ ସାର୍, ସୋସିଆଲ।
ଏକ୍ଜାକ୍ଟଲି, ମୁଁ ସେଟା ଏକ୍ଜାକ୍ଟଲି କହୁଛେଁ। Leadership is not only political leadership, it is also social leadership. ବହୁତ ଜାଗାରେ ମହିଳାମାନେ, ସ୍ୱୟଂ ସହାୟିକା ମହିଳାମାନେ ବାହାରିକରି ମଦ ଭାଟି ଭାଙ୍ଗବାର ନଜିର ରହିଛି। ବହୁତ ଜାଗାରେ ମହିଳାମାନେ ବାହାରିକି ସଟା ଗଦି ଭାଙ୍ଗବାର ମଧ୍ୟ ଇଏ ଅଛି। They are social leader, they are not political leader. ତେଣୁ ସୋସିଆଲ ଲିଡରସିପ୍ ଯେନ୍ ସଂଗଠନ ଗୁଡ଼ାକ ତିଆରି ହେଉଛି, ଏମାନଙ୍କର ନୈତିକ ଦାୟିତ୍ୱ ହେଲା ଲୋକଙ୍କ ଭିତରେ କନସିୟସନେସ୍ ତିଆରି କରବାଟା, ସାହସ ତିଆରି କରବାଟା। ପଲିଟିକାଲ ଲିଡରସିପ୍ ତ ଫେଲ୍ କରିଛନ୍ ବଲାଙ୍ଗୀରରେ। ବଲାଙ୍ଗୀରରେ 1950 ମସିହା ପରେ ଯେତିକି ରାଜନୈତିକ ନେତୃତ୍ୱ ଆଇଛନ୍, ସମସ୍ତେ ଫେଲ୍ କରିଛନ୍। Each and everybody has failed. ବର୍ତ୍ତମାନ ସାମାଜିକ ନେତୃତ୍ୱ ସାମ୍ନାକେ ଆଇବାର କଥା, ଆମର ଭଳିଆ ଲୋକ ସାମ୍ନାକେ ଆଇବାର କଥା, ଲୋକଙ୍କୁ କହିବାର କଥା ଯେ ଆପଣମାନେ ବାହାରୁନ୍, ଆମେ ପ୍ରତିବାଦ କର୍ମା। କିଛି ନାହିଁ, କ୍ରିମିନାଲମାନଙ୍କ ସାଙ୍ଗେ ମାଡ଼ ଲାଗିଯିବାର ଲାଗି ମୁଁ ନାଇଁ କହବା। ଏସ୍ପିଙ୍କ ପାଖେ ବାରମ୍ବାର ସଂଗଠନ ମାନେ ଯିବାର କଥା, କଲେକ୍ଟରଙ୍କ ପାଖେ ବାରମ୍ବାର ସଂଗଠନ ମାନେ ଯିବାର କଥା, ସରକାର ଉପରେ ପ୍ରେସର କରବାର କଥା। ଆଜି ବଲାଙ୍ଗୀରରେ ହଉ କି ଓଡ଼ିଶାରେ ହଉ, ଯେତେ କ୍ରାଇମ୍ ବଢ଼ିଛେ, ଏଟାର ମୁଖ୍ୟ ଦାୟୀ କିଏ? ଗୃହ ବିଭାଗ। ଗୃହ ବିଭାଗର ମୁଖ୍ୟ କିଏ? ଓଡ଼ିଶାର ମୁଖ୍ୟମନ୍ତ୍ରୀ। ତେଣୁ ମୁଖ୍ୟମନ୍ତ୍ରୀ ନିଜେ ଦାୟୀ। ମୁଖ୍ୟମନ୍ତ୍ରୀ ଯଦି କଣ୍ଟ୍ରୋଲ କରି ନାଇଁ ପାରବା କ୍ରାଇମ୍କେ, କ୍ରିମିନାଲକେ, ଏବଂ ଇନ ଯିଏ ଡିଜି ଅଛନ୍, ଯିଏ ଏସ୍ପି ଅଛନ୍, ଯିଏ ଥାନା ଇନଚାର୍ଜ ଅଛନ୍, ସେମାନେ ଯଦି ତାଙ୍କର ଦାୟିତ୍ୱ ଡିସଚାର୍ଜ କରି ନାଇଁ ପାରବା, କାହିଁ ଲାଗି ସେମାନେ ରହିବେ ସେ ଜାଗାରେ? ତେଣୁ ମୋର କହିବାର ଅର୍ଥ ହେଲା, ପୋଲିସ ତ ନିଶ୍ଚିତ ରୂପେ କ୍ରାଇମ୍ କଣ୍ଟ୍ରୋଲ କରବାରେ ଫେଲ୍ କରିଛେ। ପଲିଟିକାଲ ସ୍ପନ୍ସରିଂ କରିକିରି ପଲିଟିକାଲ ଲିଡରମାନେ କ୍ରାଇମ୍ କରୁଛନ୍। ଆମେ ଜନସାଧାରଣ ମଧ୍ୟ ଆମର ଯେନ୍ ସାମାଜିକ ଦାୟିତ୍ୱବୋଧକେ ନିର୍ବାହ କରବାରେ ଫେଲ୍ କରୁଛୁ, ଯେନ୍ଥିଲାଗି କ୍ରାଇମ୍ ଆଉ କ୍ରିମିନାଲ ବଲାଙ୍ଗୀରରେ ଏବଂ ଅନ୍ୟ ଜାଗାରେ ବଢ଼ୁଛନ୍।